ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଆସିବା କ୍ଷଣି ଆମ ମନରେ ପ୍ରଶ୍ନ ଉଠେ ଯେ 2022 ମସିହାଟି କେମିତି କଟିବ, ମୋ ରାଶିରେ 2022 ମସିହାରେ ଗ୍ରହମାନଙ୍କର ଚଳନ କିଭଳି ରହିଛି ଏବଂ 2022 ମସିହାରେ ମୋର କ'ଣ ହେବାକୁ ଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022 ମସିହାଟି କେମିତି କଟିବ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, 2022 ମସିହା ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଏଇ ଭିଡ଼ିଓରେ ଆମେ ଆପଣଙ୍କର କର୍ମକ୍ଷେତ୍ର କଥା, ଆପଣଙ୍କର ଚାକିରି ବୃତ୍ତି, ଆପଣଙ୍କର ବିବାହ ବୈବାହିକ ଜୀବନର କଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଆମେ କଥା ପ୍ରବାହକୁ ଆସିବା ଯେ କର୍କଟ ରାଶିରେ ଏଇ 2022 ମସିହାଟି କେମିତି କଟିବ। ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ଆପଣମାନେ ଜାଣନ୍ତି ଯେ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଆମର ରାହୁ, କେତୁ, ବୃହସ୍ପତି, ସୂର୍ଯ୍ୟ, ବୁଧ ଏଇଭଳି ଅନେକ ଗୁଡ଼ିଏ ଗ୍ରହ ଏଇ 2022 ମସିହାରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣ କରିବେ। ତେଣୁ ଗ୍ରହମାନଙ୍କର ଏଇ ଭ୍ରମଣଶୀଳ ଅବସ୍ଥାକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ଆପଣଙ୍କ ପାଇଁ 2022 ମସିହାର ବାର୍ଷିକ ଭାଗ୍ୟଫଳ। ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣ ଜାଣନ୍ତି ଯେ ଆପଣଙ୍କର ବର୍ତ୍ତମାନ ଶନି ସପ୍ତମରେ ରହିଛନ୍ତି। ଚଳିତ ବର୍ଷ ଆପଣଙ୍କର ଶନି ସପ୍ତମରେ ରହିବେ ଆପଣଙ୍କ ରାଶିରେ। ବୃହସ୍ପତି ଆପଣଙ୍କର ସପ୍ତମରେ ରହିଛନ୍ତି, କିନ୍ତୁ 2022 ଏପ୍ରିଲ ପରେ ଆପଣଙ୍କର ଅଷ୍ଟମକୁ ବୃହସ୍ପତି ଆସିବେ। ରାହୁ ଆପଣଙ୍କର ଦଶମକୁ ଆସିବେ ଏପ୍ରିଲ 5 ତାରିଖ ବେଳକୁ। ତେଣୁ ନିଶ୍ଚିତ ଭଲ ସ୍ଥିତିକି ଆପଣଙ୍କର ରାହୁ ଆସିବେ ଏବଂ କେତୁ ଆପଣଙ୍କର ଚତୁର୍ଥରେ ଏଇ ଏପ୍ରିଲ 5 ତାରିଖରେ ଚଳିବେ। ତେଣୁ ଗ୍ରହମାନଙ୍କର ଏଇ ଗୋଚରୀୟ ସ୍ଥିତିକୁ ନେଇ ଆମେ ଆଲୋଚନା କରିବା ଆପଣଙ୍କର କ୍ୟାରିୟର କଥା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କର ଯଦି ତୁଳନାତ୍ମକ ଭାବରେ ଦେଖିବା, ତାହେଲେ 2021 ମସିହା ଅପେକ୍ଷା ଏଇ 2022 ମସିହାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ଆଣିଦେବ। ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତିର ସୁଯୋଗ ପାଇପାରିବେ। କାର୍ଯ୍ୟକ୍ଷେତ୍ରକୁ ଆପଣ ନୂଆ ଢଙ୍ଗରେ ଏ ବର୍ଷ ଚଳାଇବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଏ ବର୍ଷ ଅର୍ଥାଗମ ହେବ। ତେବେ ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ 2021 ମସିହା ଅପେକ୍ଷା 2022 ମସିହାରେ ଆପଣ ସବୁ କ୍ଷେତ୍ରରେ ନିଶ୍ଚିତ ଶୁଭ ଫଳ ପାଇପାରିବେ। ବିଶେଷ କରିକି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ବର୍ଷ ଅଧିକରୁ ଅଧିକ ଉପାର୍ଜନକ୍ଷମ ହୋଇପାରିବେ ଏବଂ ଭଲ ବାଣିଜ୍ୟ ବ୍ୟବସାୟ ଆପଣଙ୍କର ଚାଲିବ। ଆଉ ଯେତେବେଳେ ଆପଣଙ୍କର ରାହୁ ଏପ୍ରିଲ ମାସରେ ଶୁଭ ସ୍ଥିତିକି ଆସିଯିବେ, ସେତେବେଳେ ଆପଣ ନୂଆ ପଦୋନ୍ନତି ଆପଣଙ୍କର ହେଇପାରେ। କର୍ମକ୍ଷେତ୍ରରୁ ଆପଣ ଅଚାନକ ଭାବରେ ଅର୍ଥପ୍ରାପ୍ତି ଆପଣଙ୍କର ହେବାର ଯୋଗ ମଧ୍ୟ ରହୁଛି। ତେବେ ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କୁ ଟିକେ ଏବର୍ଷ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବାକୁ ପଡ଼ିବ। ଏ ବର୍ଷ ଆପଣ ସ୍ୱାସ୍ଥ୍ୟ ପାଇଁ ସଚେତନ ରୁହନ୍ତୁ ଏବଂ ଯଦି କିଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହାକୁ ଅବହେଳା କରନ୍ତୁ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଏ ବର୍ଷ ମିଶ୍ରିତ ଫଳ ଆପଣ ପାଇବେ। ତେଣୁ ପରିବାରରେ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ସହଯୋଗ ସମନ୍ୱୟ ରକ୍ଷା କରି ଚାଲନ୍ତୁ ଏବଂ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ଏ ବର୍ଷ ସଂଯମତା ରକ୍ଷା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଛାତ୍ରଛାତ୍ରୀମାନେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଭିତରେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ମଧ୍ୟ ପାଇବେ। ବୈବାହିକ ଜୀବନରେ ଆପଣ ଟିକେ ବର୍ଷ ବୁଝାମଣା ରକ୍ଷା କରି ଚାଲନ୍ତୁ। ପାରିବାରିକ ଜୀବନରେ ବି ବୁଝାମଣା ରକ୍ଷା କରିକି ଚାଲନ୍ତୁ। ତେବେ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା, ତାହେଲେ 2021 ମସିହା ଠାରୁ ଆପଣଙ୍କର 2022 ମସିହାଟି ନିଶ୍ଚିତ ଭାବରେ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି ଏବଂ ଆପଣଙ୍କର ଏ ବର୍ଷ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣ ଆର୍ଥିକ କ୍ଷେତ୍ରରେ ସଞ୍ଚୟ ମଧ୍ୟ କିଛି କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଆପଣ ସମୃଦ୍ଧିଶାଳୀ ହେଇପାରିବେ। ତେଣୁ ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର 2022 ମସିହାଟି ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।